ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ମର୍ଦ୍ଦଳ ବାଜକ ହିସାବରେ ଆପଣ ତାଙ୍କୁ ଜାଣିଛନ୍ତି ଏବଂ ସେ ଅନେକ ଜାଗାରେ ନିଜର ହାରମୋନିୟମ ବଜେଇ, ନିଜର ମର୍ଦ୍ଦଳ ବଜେଇ ପରିଚିତି ପାଇଛନ୍ତି। ଆମ ସହିତ ଡକ୍ଟର ଜଗନ୍ନାଥ କଁର ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଅନେକ ପରିଚିତି, ଅନେକ ଖ୍ୟାତି ଆପଣ ପାଇଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବି ଆପଣଙ୍କର ସଫଳତାର ଯାତ୍ରା ଯେଉଁଠୁ ଆରମ୍ଭ ହେଲା, ମାନେ ପିଲାବେଳ ଆପଣଙ୍କର କେମିତି କଟିଥିଲା? ସଙ୍ଗୀତ ପ୍ରତି ଛୋଟବେଳୁ ରୁଚି ଥିଲା ନା ଧୀରେ ଧୀରେ ଆସିଲା?
ବାଲ୍ୟକାଳରୁ ମୁଁ ମୋର ଜେଜେ ଏବଂ ବାପା ସଙ୍ଗୀତ ସାଧନା କରୁଥିଲେ ଏବଂ ତାଙ୍କର ପ୍ରଭାବରୁ ମୁଁ ବାଦ୍ୟ ଏବଂ ଗୀତ ଶିଖିଲି। ଏହା ଏକ ପରମ୍ପରାଗତ ହେଇପାରେ। ଏଇ ପାରମ୍ପରିକ କଳାଟି ଏମିତି, ଏହା ବଂଶଗତ ହେଇପାରେ। ତେଣୁ ବଂଶଗତ ଏବଂ ପରମ୍ପରା ସହିତ ସଙ୍ଗୀତର ପୁରା ବଢ଼ିଆ ସମ୍ପର୍କ ଅଛି। ତେଣୁ ପିଲାବେଳୁ ବାପା ବେଞ୍ଜୁ ବଜାଉଥିଲେ ଏବଂ ମୁଁ ସେଇ ତାଙ୍କର ବାଦନ କ୍ରିୟା ପ୍ରତି ମୁଁ ଆକୃଷ୍ଟ ହେଲି। ପରେ ପରେ ମୁଁ ଗାଁ କୀର୍ତ୍ତନରେ ଖୋଳ ବାଦନ କଲି ଏବଂ ତାପରେ ପାଠପଢ଼ା ସହିତ ମୁଁ ପରେ ପରେ ଧାରାବାହିକ ଶିଖିଲି। ଏହା ପରମ୍ପରାଗତ ଏବଂ ବାପା ମା ଯେହେତୁ ମୋ ସଙ୍ଗୀତ ଭଲ ପାଉଥିଲେ, ମୋ ଗାଁରେ ବି ବହୁତ ସଙ୍ଗୀତଜ୍ଞ ଥିଲେ। ତେଣୁ
ଏଠି ଗୋଟେ ଛୋଟିଆ କଥା, ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି ଆଉ ପାଠ ପଢୁଥିବା ଟାଇମରେ ଅନେକ ମାତ୍ରାରେ ଘର କଥା କହିବା, ଗାଁ ଲୋକଙ୍କ କଥା କହିବା, ସମସ୍ତଙ୍କର ଚାପ ଥାଏ ଯେ ପିଲାଟି ପାଠ ପଢୁ, ଚାକିରି ହଉ। ଖୁବ୍ କମ୍ ଜଣେ ଚାହାନ୍ତି କଳାକାରଟି ହଉ ବୋଲି। ଆପଣଙ୍କ ଘରେ ଯେହେତୁ ଅଲରେଡ଼ି କଳାକାର ଥିଲେ, ତ ଆପଣଙ୍କୁ ସେ ପ୍ରୋତ୍ସାହନ ମିଳିଥିଲା କି ତୁ କଳାକାରଟେ ହେଇପାରିବୁ, ନା ପାଠରେ ଚାପ ରହୁଥିଲା, ଉପରେ ଚାକିରିର ଚାପ ରହୁଥିଲା?
ମୁଁ ମୋର କଳାଟା ନିଶା ଓ ପେସା ଥିଲା। ମୁଁ ପାଠ ପଢ଼ିବା ସହିତ ମୁଁ ମେଟ୍ରିକ୍ ପାସ୍ କଲା ପରେ ଭଦ୍ରକ କଲେଜରେ ଆୟ ପଢ଼ିଲି ଏବଂ ଆୟ ପଢ଼ିଲା ପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏଠି ଆସିକି ନାମ ଲେଖେଇଲି। ମୋର ଇଚ୍ଛା ଥିଲା ସଙ୍ଗୀତ ଚାକିରି କରିବା, ଜଣେ ସଙ୍ଗୀତ ଗୁରୁ ହେବା ଏବଂ ସଙ୍ଗୀତରେ ଚାକିରି କରିବା ବା ତା ବିଷୟରେ ଗବେଷଣା କରିବା ମୋର ଇଚ୍ଛା ଥିଲା। ଚାପ ଥିଲେ ବି ବହୁତ।
ସାର୍, ନିର୍ଦ୍ଦିଷ୍ଟ କେଉଁ ବୟସରୁ ଆପଣ ଶିଖିବା ଆରମ୍ଭ କଲେ?
ମୁଁ 6 ବର୍ଷ, 5 ବର୍ଷ ବୟସରୁ ମୁଁ ବେଞ୍ଜୁ ବଜାଉଥିଲି, ଗୀତ ଗାଉଥିଲି। କିନ୍ତୁ ଧାରାବାହିକ ଭାବେ ମୁଁ 1982 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ଶିଖିଲି। ଗୁରୁ ବନମାଳୀ ମହାରଣା ଥିଲେ। ତେଣୁ ସେଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଲି ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଚାକିରି ମଧ୍ୟ କଲି। ଧାରାବାହିକ 1982 ମସିହାରୁ ଶିଖିଲି।
ଆମେ କଥା ହେବା ଆପଣଙ୍କର ଜୀବନୀ ବିଷୟରେ, ଆଉ କିଛି ଜାଣିବା କ'ଣ ଥିଲା ଆପଣଙ୍କର ସ୍ମୃତି ସବୁ ଯାହା ଆପଣଙ୍କୁ ବର୍ତ୍ତମାନ ରୋମାଞ୍ଚିତ କରନ୍ତି ଆଉ ସେ ସ୍ମୃତିରୁ ବହୁତ କିଛି ଶିଖିଛନ୍ତି। କିନ୍ତୁ ପ୍ରଥମେ ଗୋଟେ ସଙ୍ଗୀତ ଶୁଣିଦେବା ଆଉ ତାପରେ ଆରମ୍ଭ କରିବା ଆଉ କିଛି କଥାବାର୍ତ୍ତା।
ପ୍ରଥମତଃ ମୋର ନିଶା ହେଉଛି ବାଦ୍ୟ ବଜାଇବା ଏବଂ ଓଡ଼ିଶୀ ସଙ୍ଗୀତର ଯେମିତି ପ୍ରତ୍ୟେକ ସଙ୍ଗୀତର ଗୋଟେ ବାଦ୍ୟ ଥାଏ ଏବଂ ବାଦ୍ୟରୁ ଜଣେ ଜାଣି ହେଇଯାଏ ଯେ ଏ ସଙ୍ଗୀତର ଶୈଳୀ କ'ଣ। ତେଣୁ ଓଡ଼ିଶୀ ସଙ୍ଗୀତ ଯେମିତି ଓଡ଼ିଶୀ ନୃତ୍ୟ ଆମର, ଓଡ଼ିଶୀ ଗୀତ ଆମର, ଓଡ଼ିଶୀ ବାଦ୍ୟ କହିଲେ ମର୍ଦ୍ଦଳ। ମୋର ନିଶା ଏବଂ ପେସା, ମୋ ପ୍ରଫେସନ୍ ହେଉଛି ମର୍ଦ୍ଦଳ ବାଦନ। କିନ୍ତୁ ଯେହେତୁ ପିଲାବେଳେ ମୁଁ ଗୀତ ଗାଉଥିଲି ଏବଂ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ଗୀତଟି ଥିଲା, ତାକୁ ମୁଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ କ୍ଷମା ମାଗି ନେଉଛି ଯେ ୟାର ମୂଳ ସ୍ୱର ଅଲଗା ଥିଲା, ଆମେ ଟିକେ ସାମାନ୍ୟ ପରିବର୍ତ୍ତନ କରୁଛୁ ଯେ ଏହି ଗୀତଟି ଆମକୁ କେମିତି ସେ ଗୀତ ଦ୍ୱାରା ଆମେ ଭଲ ମଣିଷ ହେଇଛୁ, ବଡ଼ ମଣିଷ। ଗୋଟିଏ ପଦ ମୁଁ ଗାଉଛି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି।
ଆଗକୁ ଯୁବପିଢ଼ିଙ୍କର ଉତ୍ସାହକୁ ଏବଂ ତାଙ୍କ ଗ୍ରହଣୀୟତାକୁ କେମିତି ଦେଖନ୍ତି? ଯେତେବେଳେ ପରମ୍ପରା ବା କ୍ଲାସିକାଲ ସଙ୍ଗର କଥା ଆସେ, ଅନେକ ମାତ୍ରାରେ ଆଧୁନିକ ଗୀତ ଆଦୃତି ଲାଭ କରିଛି, କ୍ଲାସିକାଲ ଗୀତରେ କେତେ ମାତ୍ରାରେ ଯୁବପିଢ଼ିଙ୍କ ଆଗ୍ରହ ରହୁଛି?
ଦେଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ, ଲଘୁ ସଙ୍ଗୀତ, ପଲ୍ଲୀ ସଙ୍ଗୀତ ଏସବୁ ଅଲଗା ଅଲଗା ସୋପାନ। ଶାସ୍ତ୍ରୀୟ ସଙ୍ଗୀତ ଏହା ଏପରି ଏକ ସଙ୍ଗୀତ ଯାହା କିଛି ରୋଗ ଉପଶମ କରେ ଏବଂ ମାନସିକ ଶାନ୍ତି ଦିଏ। ଶାସ୍ତ୍ରୀୟ ସଙ୍ଗୀତରେ ଭାବପକ୍ଷ ଟିକେ କମ୍ ହେଇପାରେ, କିନ୍ତୁ ଅଛି। ଲଘୁ ସଙ୍ଗୀତରେ କିଛି କମ୍ ଧାରା ଥାଏ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଧାରା, ଆମେ ଯଦି ଧାରାରେ ଯିବା, ଡିସିପ୍ଲିନ୍ ୱେରେ ଯିବା, ସେଟା ଶାସ୍ତ୍ରୀୟ ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତିନି, ଭଲ ପାଆନ୍ତି, କିନ୍ତୁ ତାହା ସମୟ ସାପେକ୍ଷ। ଆପଣ ସମୁଦ୍ର କୂଳକୁ ଯାଇଛନ୍ତି, ସୂର୍ଯ୍ୟ ବୁଡ଼ି ଆସୁଛନ୍ତି, କିରଣ ପଡ଼ୁଛି, ବଢ଼ିଆ ଲାଗିଲା, ଆପଣ ଦେଖିଲେ, ଉପଭୋଗ କଲେ, ପଳେଇ ଆଇଲେ। ଇଏ ହେଲା ଲଘୁ ସଙ୍ଗୀତ।
ଶାସ୍ତ୍ରୀୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଛନ୍ତି, ଏତେ ପିଲାଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ସେମାନଙ୍କ ଭିତରେ ଆପଣ କେମିତି ଦେଖନ୍ତି ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଭଲ ପାଇବା, ତା ପ୍ରତି ସମ୍ମାନ କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଯେଉଁମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ନ୍ତି କି ସଂସ୍କୃତି ବିଷୟରେ ପଢ଼ନ୍ତି, ସେମାନଙ୍କର ଶାସ୍ତ୍ରୀୟ ସଙ୍ଗୀତ ନିଶା ଅଛି। ଏ ଶାସ୍ତ୍ରୀୟ ସଙ୍ଗୀତ ସମୁଦ୍ର ଭିତରେ ବୁଡ଼ି ମୁକ୍ତା ଖୋଜିକି ଆଣିବା, ସେଟା ହେଉଛି ଯେ ସମୟ ସାପେକ୍ଷ ଏବଂ ସାଧନାର ଜିନିଷ। ଲଘୁ ସଙ୍ଗୀତ ସାଧନା, ଏ ଭଗବାନ ଦତ୍ତ, ଜଣେ ଭଲ ଗୀତ ଗାଇଲା, ଭଲ ବଜେଇଲା, କିନ୍ତୁ ଧାରାବାହିକ ଶିଖିବ, ସେ ଆହୁରି ଟିକେ ଭଲ ପରିବେଷଣ କରିବ। ତେଣୁ ଶାସ୍ତ୍ରୀୟ ସଙ୍ଗୀତ, ଲଘୁ ସଙ୍ଗୀତ, ବିଭିନ୍ନ ପ୍ରକାର ଶିଳ୍ପୀ ଅଛନ୍ତି, ଭଲ ଶିଳ୍ପୀ ଅଛନ୍ତି, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତର ସାଧନାର ଆବଶ୍ୟକତା ଅଛି।
ସାର୍, ଆପଣ ସଙ୍ଗୀତ ଯେତେ ଭଲ ଭାବରେ ଯେମିତି ଗାଇପାରନ୍ତି, ଆପଣ ଗୋଟିଏ ନୁହେଁ 6ଟି ଇନଷ୍ଟ୍ରୁମେଣ୍ଟକୁ ଖୁବ୍ ସୁନ୍ଦର ଭାବେ ବଜେଇ ମଧ୍ୟ ପାରନ୍ତି। ତେବେ ସଙ୍ଗୀତ ସହିତ ଗୋଟେ ପଟେ ଶିଖିବା ଆଉ ଇନଷ୍ଟ୍ରୁମେଣ୍ଟ ପ୍ରତି ଦୁର୍ବଳତା ଆସିବା, କେମିତି ଏହାର ଆସିଲା ଏଇ ଦୁର୍ବଳତା?
ସଙ୍ଗୀତ କଳା ତ ଈଶ୍ୱର ଦତ୍ତ। ତେଣୁ କୌଣସି ବ୍ୟକ୍ତି ବା କୌଣସି ଛାତ୍ର, ଜଣେ ସାଧାରଣ ଛାତ୍ର ହିସାବରେ ମୁଁ କହୁଛି, ଜଣେ ରାଜନୀତି ବିଜ୍ଞାନ ଯିଏ ପଢ଼ିଥିବ ସେ ଇତିହାସ ବା ଜୋଗ୍ରାଫି ସମ୍ବନ୍ଧୀୟ କିଛି କହିପାରିବ। ସେଟା ନିଜର ଆଇକ୍ୟୁ ଏବଂ ନିଜର ଅଧ୍ୟବସାୟ ଏବଂ ଗବେଷଣା। ତେଣୁ ଯେହେତୁ ଏ ଭଗବତ ଦତ୍ତ ଜିନିଷ, ମୁଁ ବାଦ୍ୟ ବାଦନ କଲେ ବି ପିଲାବେଳେ ଗୀତ ଗାଉଥିଲି। ତେଣୁ ସେଇ ବାଦ୍ୟବାଦନ ସହିତ ଅନ୍ୟ ଯେଉଁ ବାଦ୍ୟ ଗୁଡ଼ିକ ବଜାଉଛି ଆମ ଗାଁରେ ଯେତେବେଳେ ବଜାନ୍ତି ବା ତାକୁ ଦେଖିକି ଗୋଟେ ଏକ୍ସପିରିଏନ୍ସ ହେଇଗଲେ ସେଟା ଅଟୋମେଟିକ୍ ବଜେଇ ହୁଏ। ତବଲା ଟିକେ ବଜେଇଲୁ, ଭଜନରେ ବଜେଇଲୁ, କି ଢୋଲକି ଆମ ସେପଟରେ ସେ ଜିଲ୍ଲାରେ ଅଛି, ଢୋଲକି ବାଦନ କଲୁ, କି ଖଞ୍ଜଣି ଟିକେ ବଜେଇଲୁ। କିନ୍ତୁ ମୋର ହେଉଛି ମୋ ସବଜେକ୍ଟ ହେଉଛି ମର୍ଦ୍ଦଳ। ତେଣୁ ଇଏ ସବୁ ଈଶ୍ୱର ଦତ୍ତ ଜିନିଷ, ନିଜର ବୁଦ୍ଧି ଏବଂ ନିଜର ପ୍ରୟୋଗର କ୍ଷମତା ଅନୁସାରେ ସବୁ ବାଦନ କରିହୁଏ, ବାଦ୍ୟ ଗୁଡ଼ିକୁ ବାଦନ କରିହୁଏ।
ଆଜ୍ଞା, ଆଉ ଗୋଟିଏ ସଙ୍ଗୀତ ସାର୍ ଆପଣଙ୍କ ମୁହଁରୁ ଶୁଣିପାରିବେ?
ସଙ୍ଗୀତ ନା ବାଦ୍ୟ ବୋଲ ଶୁଣିବେ?
ଯାହା
ଆପଣଙ୍କ ଇଚ୍ଛା।
ଆଚ୍ଛା ହଉ, ଠିକ୍ ଅଛି। ମୁଁ ଗୋଟେ ବାଦ୍ୟର ଗୋଟେ ବୋଲ ବଜାଉଛି, ତାକୁ ଅରସା କୁହନ୍ତି କିମ୍ବା ଉକୁଟ କୁହନ୍ତି। ତ ରଖିବା ପାଇଁ ଅସୁବିଧା, ଆମର ନଗ୍ମା ବି ଦରକାର। ତେଣୁ ଆମର ଗୋଟେ କଥାରେ ଅଛି, ଆମର ଯେତେ ପ୍ରକାର ସଙ୍ଗୀତ, ହିନ୍ଦୁସ୍ତାନୀ, ଓଡ଼ିଶୀ ଯେତେ ଏବଂ କର୍ଣ୍ଣାଟକୀ ସଙ୍ଗୀତ ଅଛି, ଆମର ଓଡ଼ିଆ ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତ ଗୋଟେ ସ୍ୱତନ୍ତ୍ର। ତାର ଗୋଟେ ଅଛି, ଓଡ଼ିଆ ସଙ୍ଗୀତ ଝୁଙ୍କ, ଓଡ଼ିଆ ଅଭଡ଼ା ଛୁଙ୍କ, ଓଡ଼ିଶୀ ନାଚର ବନ୍ଧ, ଓଡ଼ିଶୀ ଗୀତର ଛନ୍ଦ, ଓଡ଼ିଆଣୀ ହାତ ଝୋଟି, ଓଡ଼ିଆ ବିନ୍ଧାଣୀ କୁଟି, ଓଡ଼ିଆ ପାଇକ ନିଶ, ଓଡ଼ିଆ ମାଇପି ବେଶ। ଇଏ ହେଲା ପରମ୍ପରା, ଇଏ ଆମର ଐତିହ୍ୟ। ସେମିତି ଆମ ବାଦନ, ଆମ ଗାୟନ ଏବଂ ନୃତ୍ୟରେ ସ୍ୱତନ୍ତ୍ରତା ଅଛି।
ଏବଂ ଓଡ଼ିଆ ତ ବାରି ହେଇ ପଡ଼େ, ତ ତାର ଗୋଟେ ନିଛକ ଝଲକ ଆମେ ଏବେ ଦେଖିବା ଆପଣଙ୍କଠୁ।
ଗାୟକ ତ ଦେଖେଇବେ, ତଥାପି ମୁଁ ଗାୟନ ବିଷୟରେ ଟିକେ କହିଦେବି। ତଥାପି ଗୋଟେ ବାଦ୍ୟ ବଜାଉଛି ଯେ ଆମର ଯେଉଁ ଯେତୋଟି 9ଟି ତାଳ ଅଛି, ତା ଭିତରେ ମୁଁ ଯେଉଁ ଆହେ ଦୟାମୟ ଗାଇଲି ଆଡ଼ତାଳି, ସେ ଆଡ଼ତାଳି ଅଛି, ଏକତାଳି ଅଛି, ଏମିତି ଯେଉଁ 10ଟି ତାଳ ଅଛି ତା ଭିତରେ ମୋର ଆଦି ତାଳ ଅଛି।
ଆଜ୍ଞା ଆଜ୍ଞା।
ଆଦି ତାଳରେ ମୁଁ ଗୋଟେ ଛୋଟ, ତାକୁ ହିନ୍ଦୁସ୍ତାନରେ ତାକୁ ପରଣ କୁହନ୍ତି, ଆମର ଅରସା କୁହନ୍ତି। ମୁଁ ଗୋଟେ ବଜାଉଛି ଛୋଟ ଜିନିଷ, କାରଣ ଏଠି ରଖିବା ପାଇଁ ସୁବିଧା ନାହିଁ, ତ ମୁଁ ବଜାଉଛି ଆଦି ତାଳ। ଧେତ୍ତା ଗଦି ଗନ ଧା ଗଦି ଗନ ଧା କଟତା କତ୍ତଟେ ଗଦି ଗନ ଧା ଥିନକ ଥିନକ ଥିନି ତକ ଥିନି ଥିନକ ଟ ଦେଇ ଦେଇ ତଥିନକ ତଟ ଦେଇ ତଥିନକ ତା ଦେଇ କଟକ ଦେଇ ତା ଦେଇ ତା କଟତା କିଟି ତକ ଗଦି ଗନ ଧା କଟତା କିଟି ତକ ଗଦି ଗନ ଧା କଟତା କିଟି ତକ ଗଦି ଗନ ଧା। ଏମିତି ବହୁତ ବାଦ୍ୟ ଅଛି, ତା ନଗମା ସହିତ ବାଜିବ। ଗୋଟେ ଧାରାବାହିକ ବାଜିଲେ ଏ ଘଣ୍ଟା ଘଣ୍ଟା ବାଜିବ।
ତେଣୁ ମୁଁ ଆଉ ଟିକେ କଥାବାର୍ତ୍ତା କରିବା, ଯେଭଳି ଭାବରେ ଆପଣଙ୍କ ଜୀବନ ସମ୍ପର୍କରେ ଜାଣୁଥିଲୁ, ବାଦ୍ୟ ତ ଶୁଣିଲୁ, ଆପଣଙ୍କ ଛୋଟବେଳୁ ଯାହା ଆପଣ କହୁଥିଲେ ଯେ ପରିବାରରେ ଅନେକ କଳାକାର ରହିଥିଲେ ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ବା ପ୍ରେରଣା ଯୋଗାଇଛନ୍ତି ଏ ବାଦ୍ୟଯନ୍ତ୍ର ଇଏ ପାଇଁ, ଆପଣ ଏବେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଏ ଭିତରେ କେତେ ଦୁଃଖ କଷ୍ଟ ଅଛି ନା ପୁରା ଯାତ୍ରା ସହଜିଆ ଥିଲା, ସଫଳତାର ସହିତ ଆପଣ ଆଗକୁ ଆସିଛନ୍ତି, ନା ସଂଘର୍ଷ ଅଛି ଭିତରେ କିଛି?
ବହୁତ ସଂଘର୍ଷ। ଏ ସମୟ ଲାଗିବ, ବହୁତ ସଂଘର୍ଷ। ତେଣୁ ପିଲାବେଳୁ ଘରେ ବାପା ବ୍ୟଞ୍ଜ ବଜାନ୍ତି, ଆମ ସାଆନ୍ତ ଯିଏ ଜେଜେ ବାପା, ସେ ମଧ୍ୟ ଗୀତ ଲେଖନ୍ତି, ବଡ଼ ବାପା ଗୀତ ଗାଆନ୍ତି। ଆଉ ଏବେ ତ ପତ୍ନୀ ମିନତୀ ଭଞ୍ଜ, ସେ ତ ଗୀତ ଗାଉଛନ୍ତି, ଝିଅ ବି ଗାଉଛି। ତେଣୁ ଯେତେବେଳେ ଆମେ ପ୍ରଥମେ ପିଲାବେଳକୁ ସ୍କୁଲରୁ ଆସିଲୁ, କଲେଜ ଆସିଲୁ, ଭୋକ ଉପାସରେ ବହୁତ କଷ୍ଟରେ ଆସିଛୁ। କିନ୍ତୁ ସଙ୍ଗୀତ ଟିକେ ପରିବେଷଣ କଲେ କି ସଙ୍ଗୀତ ସାଧନା କଲେ ସେ ଦୁଃଖ କଷ୍ଟ ଭୁଲିଯାଏ,
ଲାଘବ ହେଇଯାଏ।
ଆପଣଙ୍କ ଭଳି ଜଣେ ମର୍ଦ୍ଦଳ ଗୁରୁ ହେବାର କ'ଣ ତା ପାଖରେ ଦକ୍ଷତା ରହିବା ଦରକାର?
ପ୍ରଥମେ ସାଧନାର ଆବଶ୍ୟକତା ଏବଂ ଭଲ ଗୁରୁଙ୍କ ପାଖରେ ଶିଖିବା ଦରକାର। ତେଣୁ ଭଲ ଗୁରୁ ଜଣେ ହେଲେ ଭଲ ଭାବରେ ଗାଇଡ଼ କରିବେ ଏବଂ ଗାଇଡ଼ କରିକି ଜଣେ ସାଧନା ଅବ୍ୟାହତ ରହିଲେ ଜଣେ ଭଲ କଳାକାର ହେବ।
ନିହାତି ସାଧନାର ଆବଶ୍ୟକତା ରହିଛି, ତାହେଲେ ଯାଇ ଜଣେ ଭଲ କଳାକାରଟି ହେଇପାରିବ। କିନ୍ତୁ ଯେଉଁ ମର୍ଦ୍ଦଳ ଗୁରୁ ଭାବରେ ଆପଣଙ୍କର ପରିଚିତି ରହିଛି, ନିହାତି ଭାବରେ ଆମେ ଚାହିଁବୁ କି ଆପଣ ସେଇ ମର୍ଦ୍ଦଳ ବଜେଇକି ଟିକେ ଆମ ଦର୍ଶକଙ୍କୁ ଶୁଣେଇବେ।
ଯେ ଏକକ ବାଦନର ଯେଉଁ ପର୍ଯ୍ୟାୟକ୍ରମ ଅଛି, ତାହେଲେ ନଗମାର ଜଣେ ଆବଶ୍ୟକତା ଅଛି। ଆଉ ଜଣେ ନଗମା ବଜେଇଲେ 16 ବାଜିଲା କି 10 ବାଜିଲା କି 11 ବାଜିଲା, ତେଣୁ ସେ ଗୋଟେ ବିଟ୍ ଦରକାର ହେଲେ ଆମେ ବଜାଉ, ଯାହା ହଉ।
ଇଏ ହେଉଛି ତାର ଗ୍ରାମାର।
ଗ୍ରାମାର। ତେଣୁ ତାର ଗୋଟେ ଧାରା ହେଲେ ପ୍ରଥମେ ଛନ୍ଦ ବାଦ୍ୟ ବାଜିବ, ତାପରେ କେମିତି କୌଶଳ ବାଜିବ, ତାପରେ ଚଳନ ବାଜିବ, ତାପରେ ଅରସା ବାଜିବ, ତାପରେ ବିଭିନ୍ନ ମାନ, ଯେଉଁଟା ହିନ୍ଦୁସ୍ତାନରେ ତିଆହି କୁହନ୍ତି, ଆମର ତାକୁ ମାନ କୁହନ୍ତି। ଏ ଯେଉଁ ପର୍ଯ୍ୟାୟକ୍ରମ ବାଦନ କ୍ରିୟା ଅଛି, ତା ପାଇଁ ଗୋଟେ ନଗମା ବାଦକର ଆବଶ୍ୟକତା ଅଛି। ଯାହା ହଉ, ଆପଣମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମ ତ ଅତି ଉଚ୍ଚକୋଟୀର ହେଉଛି, ତଥାପି ରଖିବା ଏବଂ ବଜାଇବା ପାଇଁ ଗୋଟେ ସେମିତି ଶାସ୍ତ୍ରୀୟ ସିଟ୍ ଦରକାର, ଶାସ୍ତ୍ରୀୟ ଆସ୍ଥାନ ଦରକାର। ତେଣୁ ଆମେ ଧରିକି ଏମିତି ବଜାଉଛୁ। ଆଉ ହାରମୋନିଟି ରହିଛି, ଯେହେତୁ ଆପଣ ଟିକେ ସଙ୍ଗୀତ ଶୁଣିବାର ପ୍ରୟାସ ସମସ୍ତଙ୍କର ଅଛି, ତଥାପି ମୁଁ ତ ଗୋଟିଏ ଅରସା ବଜେଇଲି, ମୁଁ ଆଉ ଗୋଟେ ଅରସା ବଜାଉଛି, ଯେ ସେଇ ଆଦି ତାଳରେ ବଜାଉଛି। ତାପରେ ହିନ୍ଦୁସ୍ତାନୀ ଯେଉଁ ଠେକା କହନ୍ତି, ଆମର ଓଡ଼ିଶାରେ ଯେଉଁ ତାକୁ କୁହନ୍ତି ଧରଣ, ତାର ସିଷ୍ଟମ୍ ବହୁତ ଅଲଗା। ଯେମିତି ଆମେ ଧର ଆମେ ହିନ୍ଦୁସ୍ତାନୀରେ ବଜାଉଛୁ ଝାମ୍ପତାଲ, ଧିନ୍ ନା ଧିନ୍ ଧିନ୍ ନା ତିନ୍ ନା ଧିନ୍ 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 ନା। ଯଦି ଓଡ଼ିଶୀ ବଜେଇବା ତାର ଢଙ୍ଗଟା ଅଲଗା। ଧେଇ କଡ଼ ତକ ତକ ଥିନି ଧେଇ କଡ଼ ତକ ତକ ଥିନି ତା ଥିନା କିଟା ଥିନି ତକ ଧିନା କିଟା ଧିନି ଧା ଧା ଧେଇ କଡ଼ ତକ ତକ ଥିନି ଧେଇ କଡ଼ ତକ ତକ ଥିନି ତା ଥିନା କିଟା ଥିନି ତକ ଧିନା କିଟା ଧିନି ଧା ଧା। ଏଇ ଯେଉଁ ସିଷ୍ଟମର ବାଦନ ଏ ଗୋଟେ ସ୍ୱତନ୍ତ୍ର। ସେମିତି ଆଡ଼ତାଳି, ଆଡ଼ତାଳି କେଉଁ ହିନ୍ଦୁସ୍ତାନରେ ନାହିଁ ବା କର୍ଣ୍ଣାଟକୀ ସଙ୍ଗୀତରେ ନାହିଁ। ଆଡ଼ତାଳି ମୁଁ ଟିକେ ବଜାଉଛି। ଆମର ଆଡ଼ତାଳି ଠେକାଟା ବା ଧରଣ କହୁଛନ୍ତି ଧା ଧା ଧି ନା ଧା ଧି ନା ତା ତା ତି ନା ଧା ଧି ନା, ସେଇଟା କିନ୍ତୁ ବିଭିନ୍ନ ପ୍ରକାରରେ ହେଇପାରିବ। କିନ୍ତୁ ଆଡ଼ତାଳି ଆଡ଼ରେ କେମିତି ଯାଉଛନ୍ତି, ମୁଁ କେତେଥର ଦେଖିଛି ଯେ ପ୍ରଭୁ ଜଗନ୍ନାଥ ମଦନମୋହନ ବେଶରେ ଯେତେବେଳେ ଆସନ୍ତି ନରେନ୍ଦ୍ର କୋଣ, ସେତେବେଳେ ସେ ଯେଉଁ ସବାରି ଧରିକି ଯେତେବେଳେ ଆସନ୍ତି ସେ ଢଙ୍ଗଟା 6 ମାତ୍ରା ହେଇପାରେ, କିନ୍ତୁ ଚାଲିଟା ହେଉଛି ଆଡ଼ତାଳି। କଡ଼ତକ ଧି ନା ଧା ଧି ନା ଧା ଧା ଧି ନା ତା ତା କଡ଼ତକ ଧି ନା ଧା। ତେଣୁ ମୁଁ ସେଇ ପ୍ରକାର ବାଦନ କରୁଛି। ଧା କଡ଼ତକ ଧି ନା ଧା ଧି ନା ଧି ନା ଧା କଡ଼ତକ ଧି ନା ଧା ଧି ନା। ପୁଣି ତାର ପ୍ରକାର ହେଲେ କଡ଼ତକ ଧି ନା ଧା ଧି ନା ଧା କଡ଼ତକ ଧି ନା ତା ତା କଡ଼ତକ ଧି ନା ଧା ଧି ନା ଧା କଡ଼ତକ ଧି ନା ତା ତା, ଏ ସବୁ ବିଭିନ୍ନ ଭେରିଏସନ୍ ଅଛି।
ନିଶ୍ଚିତ ଭାବରେ ଅନେକ ସ୍ପୃହା ରହିଛି ଆପଣଙ୍କର ଆରମ୍ଭରୁ ଏବଂ ଖୁବ୍ ସୁନ୍ଦର ମଧ୍ୟ ବଜାଉଛନ୍ତି ଆପଣ। ଆଗକୁ ଆମେ ଅଧିକ କଥା ହେବା, କିନ୍ତୁ ଏ ଭିତରେ ମୁଁ ଜାଣିବା ପାଇଁ ଚାହିଁବି ପେସା। ଛୋଟବେଳୁ ଆପଣ କହିଲେ ଯେ ମୁଁ ଏହାକୁ ପେସା କରିବା ପାଇଁ ବି ଭାବି ଦେଇଥିଲି, ମୋର ନିଶା ଥିଲା। ଓଡ଼ିଶାର ଫିଲ୍ଡକୁ କେମିତି ଦେଖନ୍ତି, ପାରିଶ୍ରମିକକୁ କେମିତି ଦେଖନ୍ତି ଏବଂ ଆତ୍ମସନ୍ତୋଷକୁ ସେ ଭିତରେ କେମିତି ଦେଖନ୍ତି?
ନିଶା ପେସା, ମୋର ନିଶା ଥିଲା ସଙ୍ଗୀତ, କିନ୍ତୁ ପେସା କରିବା ପାଇଁ ଭାବୁଥିଲି। ଆତ୍ମସନ୍ତୋଷ ମୋର ବହୁତ, ମୁଁ ଅଳ୍ପରେ ବି ସନ୍ତୁଷ୍ଟ ହେଇଯାଏ। ଏବଂ ଯେଉଁଠି ଆମେ ଦୁଇ ଜଣ ପ୍ରୋଗ୍ରାମ କରୁ, ଆମେ ଜୀବନରେ କେବେ କାହାକୁ ବାର୍ଗେନ୍ କରୁନା ଯେ ଆମକୁ ଏତିକି ଦିଆଯାଉ। କିନ୍ତୁ ପ୍ରଭୁଙ୍କ କୃପାରୁ ଯେ କେଉଁ ଜାଗାରେ କେମିତି, କିନ୍ତୁ ସବୁ ଜାଗାରେ ଆମେ ପରିବେଷଣ କରୁନା। ବିଭିନ୍ନ ଦୂରଦର୍ଶନ, ରେଡ଼ିଓ, ଏଇ ଆପଣଙ୍କର ନନ୍ଦିଘୋଷ ଚ୍ୟାନେଲ୍ ଭଳିଆ ବିଭିନ୍ନ ସ୍ଥାନ ଏବଂ ବାହାରେ ଆମେ ପରିବେଷଣ କରୁ, ବିଭିନ୍ନ ଜାଗାରେ କରୁନା। କାହିଁକି ଟିକେ ଚୁଜି, ଏବଂ ଯେଉଁ ସଙ୍ଗୀତ ପରିବେଷଣ କରିବୁ ଶ୍ରୋତା ମଧ୍ୟ ସେମିତି ଥିବା ଦରକାର, ଯିଏକି କିଛି ଅତି କମରେ 50% ଲୋକ ବୁଝିପାରୁଥିବେ। ମୁଁ ଗୋଟେ ବାଦ୍ୟ ବାଦନ କଲେ ଆପଣ ପୁରା ଟେକ୍ନିକାଲ ଜିନିଷ ନ ଜାଣିପାରନ୍ତି, ଏହା ଏକ ବିଜ୍ଞାନ ସମ୍ମତ।
କେଉଁଠି ରାଖିଲେ ତା ହେବ, କେଉଁଠି ଦାହା ହେବ, କେଉଁଠି ତିନି ହେବ। ତେଣୁ ଆପଣ ନ ବୁଝିପାରିଲେ ଯେଉଁ ଗ୍ରହଣ କରୁଛନ୍ତି, ସେମିତି କ୍ରିମ୍ ସୋତା ହେଲେ ଆମ କ୍ରିମ୍ ଜିନିଷ ସେଇଠୁ ଆମର ଆଉଟପୁଟ୍ଟା ଯିବ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଆତ୍ମସନ୍ତୋଷ କରେ ଏବଂ ପେସା କଲୁ, ନିଶାଟାକୁ ପେସା କଲୁ କେମିତି? ଇଏ ସଙ୍ଗୀତ କେବଳ ନିଶା ପେସା ନୁହେଁ, ବ୍ୟବସାୟିକ ନୁହେଁ, ଇଏ ହେଉଛି ଆତ୍ମା ପରମାତ୍ମାର ଜିନିଷ। ଆମେ କେମିତି ତା ଦେହରେ ହଜିଯିବା? ଆମେ ଗୋଟେ ବାଦନ କରୁଛୁ କି ଗୀତ ଗାଉଛୁ, ପ୍ରଭୁଙ୍କ ସହିତ ହଜିଯିବା, ମିଶିଯିବା, ଇଏ ହେଉଛି
ନିଶ୍ଚୟ।
ନିହାତି ଭାବରେ ବହୁତ ବଢ଼ିଆ କଥା ସାର୍ କହିଲେ।
ସଙ୍ଗୀତର ସମ୍ପର୍କ।
ଆପଣ ସଙ୍ଗୀତକୁ ଏତେ ଭଲ ପାଇଯାଇଛନ୍ତି ଯେ ପାରିଶ୍ରମିକକୁ ଆପଣ କେବେ ବି ଧ୍ୟାନ ଦେଇନାହାନ୍ତି ଏବଂ ଯାହା କହିଲେ ଏଇଟା ଗୋଟେ ଆତ୍ମା ଏବଂ ପରମାତ୍ମାର ଗୋଟେ କନେକ୍ସନ, ବହୁତ ବଢ଼ିଆ କଥା।
ଶ୍ରୀ କୁଅଁର, ଆପଣଙ୍କର ଜର୍ଣ୍ଣି ସମ୍ପର୍କରେ ଆମେ କଥା ହେଉଥିଲୁ, ପଲ୍ଲୀ ଗୀତ ବାବଦରେ ଟିକେ କଥା ହେବା। ପଲ୍ଲୀ ଗୀତରେ କିଛି ଅଲଗା ଚାର୍ମ ରହିଛି, ସିଏ ଏକ ଚମତ୍କାର ଶୈଳୀରେ ପରିବେଷଣ କରାଯାଏ ଏବଂ ଅନେକ ତାକୁ ନେଇକି ଆକୃଷ୍ଟ ହୋଇଛନ୍ତି। ସେ ଭିତରୁ କିଛି ଆମେ ଶୁଣିପାରିବା କି ଦୁଇ ପଦ?
ହଁ, ପଲ୍ଲୀ ଗୀତ ଆମର ଜଣେ ସେପଟ କବି ଅଛନ୍ତି କୃଷ୍ଣ ବେହେରା, ତାଙ୍କର ବିଭିନ୍ନ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କଥା ଆସେ, କି ପଲ୍ଲୀ କବି ଆମର କେଶବ କବି କୃଷ୍ଣ ବେହେରାଙ୍କ କଥା, ବହୁତ ଗୀତ ଅଛି। କିନ୍ତୁ ପିଲାବେଳେ ଗୋଟେ ଗୀତ ଆମେ ଗାଉଥିଲୁ, ଏଇ ମୋ ଜନମ ଭୂଇଁ ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଏଇ ଗୀତ ଅଛି। ଆଉ ଗୋଟେ ପଲ୍ଲୀ ଗୀତ ଅଛି ଯେ ଗୋଟେ ଝିଅଟେ କେମିତି ତାର ଶାଶୁ ଘରକୁ ଯାଉଛି, ତା ପୂର୍ବ କଥା ପର କଥା କହୁଛି।
ଆଜ୍ଞା,
ତେଣୁ କେତେ ସମୟରେ ମୁଁ ପରିବେଷଣ କରିବି, 2 2 4 ମିନିଟ୍ ନା ଗୋଟେ ଗୋଟେ 2 ମିନିଟ୍?
ଆପଣଙ୍କ ଇଚ୍ଛା।
ଆପଣଙ୍କ ଇଚ୍ଛା, ଆମେ 2 2 4 ମିନିଟ୍ ପାଇଁ ଇଚ୍ଛା କରିବୁ, କାରଣ ପଲ୍ଲୀ ଗୀତର କଥା।
ତେଣୁ ଗୀତ ସହିତ ମଝିରେ ମଝିରେ ବିଭିନ୍ନ ଉକୁଟ ବା ମର୍ଦଳ ସମ୍ବନ୍ଧୀୟ କିଛି ତଥ୍ୟ ବି ଦେବା ଆବଶ୍ୟକ, କାରଣ ବହୁତ ମର୍ଦଳ ଛାତ୍ର ଥିବେ।
ଆଜ୍ଞା ଆଜ୍ଞା
ଏବଂ ଓଡ଼ିଶୀର ଯେଉଁ ଗୁରୁମାନେ ଆମର ଅଛନ୍ତି, ଗୁରୁ ଗୋପାଳ ପଣ୍ଡା, ଗୁରୁ ରାମହରି ଦାସ, ଏବଂ ଯେଉଁ ଶିଳ୍ପୀମାନେ ସମସ୍ତେ ଅଛନ୍ତି, ଗୁରୁ କେଶବ ରାଉତ, ଗୁରୁ ଦାମୋଦର ହୋତା, ବହୁତ ଶିଳ୍ପୀ ଅଛନ୍ତି। ମୁଁ ସେମାନେ ସବୁ ସଙ୍ଗୀତ ଗୁରୁ। ତଥାପି ଯେହେତୁ ସଙ୍ଗୀତକୁ ଆମେ ଭଲ ପାଉଛୁ, ଠାକୁରଙ୍କୁ ଚାରୋଟି ଜିନିଷ ମାଗୁ। ମୁଁ ମାଗେ, କଣ୍ଠ ଦେଇଛ ତୁମ ଗୀତ ଗାଏ, ତୁମ ଆରାଧନା କରେ, ଆଖି ଦେଇଛ ତୁମ ରୂପ ଦର୍ଶନ କରେ, ହାତ ଦେଇଛ ତୁମର ସେବା କରେ, ଏବଂ କାନ ଦେଇଛ କ'ଣ କରେ? ଅନାହତ ନାଦ ଶ୍ରବଣ କରେ। ତେଣୁ ସେହିପରି ସମ୍ପର୍କ, ସେହିପରି ନିବିଡ଼ତା ରହିଲେ ଅନାହତ ନାଦ ଶ୍ରବଣ କରିବ।
ଆଜ୍ଞା।
ତେଣୁ ଅନାହତ ନାଦରେ ଆମେ ବହୁତ ଦୂରରେ, କାରଣ ପିଲାବେଳେ ଆମେ ସେ ଗାଉଥିଲୁ ଗୋଟେ, ଆପଣ ଜାଣିଥିବେ ସବୁ, ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇଲେ ଉଟା ବେଳ, ଛାଇଲେ ଉଟା ବେଳ ଆସିଲାଣି। ତେଣୁ ହଂସ ହଂସରାଳି ଯେତେବେଳେ ଖେଳୁଛନ୍ତି, ଆମେ ଯେତେବେଳେ ସରଳାର୍ଥ ଲେଖୁଥିଲୁ, ଢେଉରେ ଯେଉଁ ଯାଉଛନ୍ତି ମାନେ ଖୁସି ଲାଗୁଛି, ହଂସ ହଂସରାଳି ସୂର୍ଯ୍ୟ ନଇଁ ଯାଉଛନ୍ତି, ସେଇ ସେତିକି ବୁଝିଥିଲୁ। କିନ୍ତୁ ନା, ହଂସ ହଂସରାଳି ଖେଳୁଛନ୍ତି ମାନେ ଆତ୍ମା ପରମାତ୍ମାକୁ ଧରିବା ପାଇଁ ଧାଉଁଛି। ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି, ତାମାନେ ସୂର୍ଯ୍ୟାସ୍ତ ହେଉଛି। ତେଣୁ ଆମର ସମୟ ସିଆଡ଼ିକି ଗଲାଣି। ତେଣୁ ସେ ପ୍ରଭୁଙ୍କ କୃପା ସବୁ। ତେଣୁ ଗୋଟିଏ ମୁଁ ଗାଉଛି ଗୋଟେ ଗାଁ ଗୀତ, ଗୋଟେ ଛୋଟ ପଲ୍ଲୀ ଗୀତ ଗାଉଛି। ଯାହାର ମା ନାହିଁ ତାର ସାହା ନାହିଁ, ଯାହାର ଗାଁ ନାହିଁ ତାର ନାଁ ନାହିଁ। ତେଣୁ ସେ ଗାଁ ଗୀତଟି ଗାଉଛି। ଆଉ ଏଇ ମୋ ଜନମ ଭୂଇଁ ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ଏଇ ମୋ ଜନମ ଭୂଇଁ ଏଇ ମୋର ଗାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, କେତେ ଧୂଳି ବାଲି। ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗିଦେଲି ଫୁଲ କେତେ ରସ ଖାଇ ଖାଇ, ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ଜମା କଲି ଦେହେ ତାର ଯେତେ କଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗୋଳିଆ। ଦିନେ ହେଲେ ପଦେ ସେ ତ ଦେଇ ନାହିଁ ଗାଳି ମା ପରି କରେ ମୋତେ ଜୀବନ ସଂଖାଳି। ଏଇ ମୋ ଜନମ ଭୂଇଁ, ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ମୋ ମା ମୋ ଗାଁ, ମୋ ମା ମୋ ଗାଁ।
ନିହାତି ଭାବରେ ଆମେ କଥା ହେବା। ଆପଣ ତବଲା ଏବଂ ସଙ୍ଗୀତରେ ବିଶାରଦ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନରେ ମଧ୍ୟ ଏ ଗ୍ରେଡ୍ ଆର୍ଟିଷ୍ଟ ଭାବେ ମାନ୍ୟତା ପାଇଛନ୍ତି। ଗୋଟେ ସ୍ମୃତି ଆମ ସହିତ ସେୟାର କରିବେ?
ଯେ ପ୍ରଥମେ ମୁଁ କହୁଛି ଯେ ଏ ଗ୍ରେଡ୍ ହଉ, ବି I ହଉ, ବି ଗ୍ରେଡ୍ ହଉ, ସଙ୍ଗୀତ କଳା ଏକ ପରିବେଷଣ କଳା।
ଆଜ୍ଞା। ଆଜ୍ଞା ଆଜ୍ଞା
ଜଣେ ଏ ଗ୍ରେଡ୍ ହେଇଥିବ କିନ୍ତୁ ପରିବେଷଣ ଖରାପ ହେଉଥିବ, ସେ ଗ୍ରେଡ୍ର ମୂଲ୍ୟ ନାହିଁ। ତେଣୁ ଏ ସାଧନାର ଜିନିଷ ଏବଂ ପରିବେଷଣ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବାର ଜିନିଷ। ତେଣୁ ଅଲ୍ ଇଣ୍ଡିଆ ରେଡ଼ିଓରୁ ଏ ଗ୍ରେଡ୍ ପାଇଲି ଏବଂ ତବଲା ବି ଯେତେବେଳେ ସଙ୍ଗୀତ ମହଲରେ ମର୍ଦଳ ଶିଖୁଥିଲି, ଆମର ଗୁରୁ ଥିଲେ ହିନ୍ଦୁସ୍ତାନୀ ଭୋକାଲରେ ମୋହନ ସେନାପତି, ମୁଁ ଯାଇ ସେଠି ତବଲା ବଜାଏ।
ଆଜ୍ଞା।
ଏବଂ ହରମୋହନ ସାର୍ଙ୍କଠାରୁ ଅଳ୍ପ ଦିନ ଶିଖିଛି ତବଲା। ସେ ତବଲା ଟିକେ ଟିକେ ବଜାଏ, ବଜେଇକି ବିଶାରଦ ପରୀକ୍ଷା ଦେଇଦେଲି।
ଆଜ୍ଞା ଆଜ୍ଞା।
ଭଜନ ପଲ୍ଲୀ ଗୀତରେ ବଜେଇ ଦେଇପାରେ ତବଲା, କିନ୍ତୁ ଆଜିକାଲି ଯେମିତି ବହୁତ ଟ୍ରେଣ୍ଡ ପ୍ଲେୟାର ସବୁ ଅଛନ୍ତି, ସେ ଟେକ୍ନିକାଲି ସେମାନେ ତା ଦେହରେ ବାଦନ କରୁଛନ୍ତି, ମୁଁ ଯେମିତି ମର୍ଦଳ ବାଦନ କରୁଛି। ତେଣୁ ସଙ୍ଗୀତ ବିଶାରଦ ଦେଲି ଗାନ୍ଧର୍ବ ମଣ୍ଡଳରେ, କିନ୍ତୁ ଭଜନରେ ବଜେଇ ପାରିବି। ଆପଣ ବାଦନ ବାଦ୍ୟଯନ୍ତ୍ର ଥିଲେ ମୁଁ ବଜେଇକି ଦେଖାନ୍ତି ଯେ କେମିତି ତବଲାର ପ୍ରୟୋଗ ହେଉଛି, କେମିତି ମର୍ଦଳର ହେଉଛି, କେମିତି ଢୋଲକିରେ ହେଉଛି, କେମିତି ଖୋଳରେ ହେଉଛି, ତା ବାଦନ ଶୈଳୀ ସବୁ କେମିତି ଅଲଗା।
ନିଶ୍ଚୟ, ତାହା ଆପଣଙ୍କ ସଫଳତା। ଆମେ ଜାଣିବା ଯେ ମାନବ ଜୀବନରେ ସଙ୍ଗୀତର ଆବଶ୍ୟକତା କେତେ ରହିଛି, ଯାହା ଆପଣ କହୁଥିଲେ ଦୁଃଖ ଲାଘବ କରିବା ପାଇଁ କେତେ ଆବଶ୍ୟକ ସଙ୍ଗୀତ। କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, କଥା ହେଇଯିବା। Hello.
Hello.
Good morning.
Good morning to all of you.
Anmol, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଝାରସୁଗୁଡ଼ାରୁ ଅନମୋଲ କହୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ଗୋଟେ ଶୁଣିବାର ଅଛି ସାର୍ଙ୍କ ଠାରୁ ସମ୍ବଲପୁରୀ ଗୀତ, ଯେମିତି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି, ତାଙ୍କଠୁ ସମ୍ବଲପୁରୀ ଗୀତ ଗୋଟେ ଆଉ ଗୋଟେ ଗଜଲ ଗୋଟେ ଶୁଣିବାର ଇଚ୍ଛା ଅଛି, ଯଦି ପାରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଇଚ୍ଛା ସାର୍ ନିଶ୍ଚୟ ପୂରଣ କରିବେ। ସାର୍, ସମ୍ବଲପୁରୀ ଗୀତ ଗୋଟେ ଝଲକ ସେ ଚାହୁଁଛନ୍ତି।
ହଁ, ମୁଁ ତ ଓଡ଼ିଶା କହିଲେ ମୋର ସମ୍ବଲପୁର ହଉ, ବାଲେଶ୍ୱର ହଉ, ସବୁ ଆମେ ସବୁ ଓଡ଼ିଶାର ଲୋକ। ଯେ ସମ୍ବଲପୁରୀ ଗୀତ ମୁଁ ତ ଖାତା ତ ଆଣିନି, ମୁଁ ଜଣେ ବାଦକ, ତଥାପି ସମ୍ବଲପୁର ବାଦ୍ୟର ପ୍ରୟୋଗ କହିଦେଇପାରେ। ତଥାପି ଗୀତ କାରଣ ଆପଣମାନେ ତ ସମ୍ବଲପୁର ମନେ ତ ନାହିଁ, ତଥାପି ଆପଣ ତ ଜାଣିଛନ୍ତି ଫେମସ୍ ରଙ୍ଗବତୀ ରେ ରଙ୍ଗବତୀ ଇତ୍ୟାଦି ଗୀତ। ମୁଁ ପର ପର୍ଯ୍ୟାୟରେ ଯେତେବେଳେ ମୋତେ ନନ୍ଦିଘୋଷ ଚ୍ୟାନେଲ୍ ଡାକିବ, ମୁଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ଗୀତ ମୁଁ ଆଣିଥିବି, ଆପଣ କହିଲେ ମୁଁ ଗାଇବି, ଗାଇପାରେ, କିନ୍ତୁ ଯେହେତୁ ଗୀତ ମନେ ନାହିଁ।
ନିହାତି ଭାବେ ସେ ମର୍ଦଳରେ ସେ ବାଦ୍ୟ ଆମେ ଶୁଣିପାରିବା କି ସମ୍ବଲପୁରୀ?
ଆଉ ହଁ, ମର୍ଦଳରେ ବାଜିପାରିବ, ତଥାପି ଯେମିତି ଗୀତର ଢଙ୍ଗ ଅନୁସାରେ ବାଜିବ।
ଆଜ୍ଞା ଆଜ୍ଞା।
ମାନେ ବିଭିନ୍ନ ଯେମିତି ଘଣ୍ଟ ମର୍ଦଳ ଆମର ବାଦନ କ୍ରିୟା, ସେମିତି ଗୀତ ଅନୁସାରେ ବାଜିଲେ ଜାଣିପାରିବେ ଯେ ଏଇ ପ୍ରକ୍ରିୟାଟା ଏଇ ବାଦ୍ୟରେ ବାଜୁଛି। ତେଣୁ ସେଟା ପର ପର୍ଯ୍ୟାୟରେ ଆପଣମାନେ ଯେତେବେଳେ ମୁଁ ଡାକିବେ, ଗୀତ ସହିତ କେମିତି ପ୍ରୟୋଗ ମୁଁ କହିଦେବି।
ତ ସମୟ ଅଣ୍ଟି ଯାଏ, ଆପଣଙ୍କୁ ମ୍ୟାନେଜ କେମିତି କରନ୍ତି?
ମୁଁ ବହୁତ କଷ୍ଟ ହୁଏ, କାରଣ ଠିକ୍ ଟାଇମ୍ରେ ଖାଇବା ପିଇବା ହୁଏନି ଠିକ୍ ଟାଇମ୍ରେ, କିନ୍ତୁ ଠିକ୍ ଟାଇମ୍ରେ କଲେଜ ଯାଉ, ଠିକ୍ ଟାଇମ୍ରେ ଆସୁ। ତାପରେ ବିଭିନ୍ନ ଲାଇବ୍ରେରୀକୁ ଯାଉ, ବିଭିନ୍ନ ଯୋଗାଯୋଗ କରୁ, ବିଭିନ୍ନ ଖଟି ଜାଗାକୁ ଯାଉ, ଯେଉଁ ଖଟିରେ ସାହିତ୍ୟ ସଙ୍ଗୀତ ଚର୍ଚ୍ଚା ହେଉଥିବ, କିଛି ଶୁଣି ହୁଏ। ତାପରେ ଯେଉଁ ବଡ଼ ଭାଇମାନେ ଆମର ସଙ୍ଗୀତଜ୍ଞ ସବୁ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଫୋନ୍ ଫାନ୍ କରିକି ବୁଝି ହୁଏ କୌଣସି ଜିନିଷ ବୁଝି ନ ପାରିଲେ। ତେଣୁ ତା ଭିତରେ ସମୟଟାକୁ ମୁଁ ଏମିତି ବାଲାନ୍ସ କରି ତାକୁ ସମୟ କାଢ଼ିକି ମୁଁ ଲେଖାଲେଖି କରେ।
ଆଜ୍ଞା, ଏଇଠି ଗୋଟିଏ କଥା, ଆପଣ ଏତେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, ଟିକେ ପୂର୍ବରୁ ଆପଣ କହିଲେ ଯେ ମୁଁ ଭାବେ ସେମାନେ କେମିତି ସରଳରେ ବୁଝିପାରିବେ, ସେଥିପାଇଁ ବହି ଲେଖିଲି, ଏବଂ ସେମାନଙ୍କର ମାନସିକତାକୁ ଆପଣ କେମିତି ଦେଖନ୍ତି? ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ ସମୟରେ କେମିତି ହେବା ଆବଶ୍ୟକ ଏବଂ ବର୍ତ୍ତମାନ ସେମାନଙ୍କ ମାନସିକତା, ସେମାନଙ୍କ ଚିନ୍ତାଧାରାକୁ କେମିତି ଦେଖନ୍ତି ଜଣେ ଗୁରୁ ହିସାବରେ?
ଆମେ କ୍ଲାସ୍ ଯେତେବେଳେ କିଛି ଛାତ୍ରଛାତ୍ରୀମାନେ ଥାଆନ୍ତି, ଆମେ କ୍ଲାସ୍ ଶ୍ରେଣୀରେ ଯେତେବେଳେ ଆମେ ଅଧ୍ୟାପନା କାର୍ଯ୍ୟ କରୁଥାଉ, ଆମେ କେତୋଟି କ୍ଲାସ୍ ପରେ ଆମେ ଜାଣିନୁ କେଉଁ ପିଲା କେଉଁଟା ଗ୍ରହଣ କରିବ, ଆମେ କେଉଁ ପିଲା କେତେ ଗ୍ରହଣ କରିପାରିବ, କାହାର ଗ୍ରହଣ କରିବାର କ୍ଷମତା କେତେ ଆମେ ଜାଣିପାରୁ। ତେଣୁ ଆମେ ଶିଖାଇଲା ବେଳେ ଯେତେ ଇଜି ୱେରେ, ଯେତେ ସୁବିଧାରେ ବା କେତେ ଭଲ ଭାବରେ ସେ ଗ୍ରହଣ କରିବ, ଆମେ ସେଇ ମେଥଡ଼ ପକାଇ ତାକୁ ଶିଖୁ।
ସମୟ ସରି ଆସୁଛି, ମୁଁ ଏତିକି କହିବି କି ଆପଣ ଲାଷ୍ଟ କମେଣ୍ଟ କ'ଣ ରଖିବେ ସେଇ ଦର୍ଶକମାନଙ୍କ ପାଇଁ, ସେଇ ଯୁବପିଢ଼ିମାନଙ୍କ ପାଇଁ ଯେଉଁମାନେ ଆଗକୁ କଳା କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏବଂ ଲାଷ୍ଟରେ ଗୋଟେ ଗୀତରେ ଆମେ ଶୋକୁ ୱାଇଣ୍ଡ ଅପ୍ କରିବା।
ବାଦ୍ୟ ଗୀତ ସମ୍ମିଳିତ ଗୀତଟିଏ ଗାଇଥାନ୍ତି, କିନ୍ତୁ ସମ୍ଭବ ନୁହେଁ। ଗୋଟିଏ ଗୀତ ଶେଷରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୀତଟି ଗାଉଛି। ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ ଦିନ ତକ ସବୁ ସଇଲା, ଦିନ ତକ ସବୁ ସଇଲା। ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା। ଅନ୍ତରର ବ୍ୟଥା ଜାଣ ତ ଦେବତା, ଅନ୍ତରର ବ୍ୟଥା ଜାଣ ତ ଦେବତା ବୋଲି ମୋ ଅନ୍ତର କହିଲା। ଗୁହାରି ଶୁଣି ମା ପାଇଁ କି ମଣିମା, ଗୁହାରି ଶୁଣି ମା ପାଇଁ କି ମଣିମା, କରୁଣା ହେଲା କି ନୋହିଲା, ଦିନ ତକ ସବୁ ସଇଲା। ବଡ଼ ଠାକୁର ହେ ଦିନ ତକ ସବୁ
ଖୁବ ଚମତ୍କାର ଗୀତ, ଦିନ ତକ ସବୁ ସଇଲା ଏବଂ ସମୟ ମଧ୍ୟ ସରିଗଲା। ଆଜ୍ଞା, ସମୟର ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ମିଠା ମିଠା ଗୀତ ଶୁଣେଇଲେ। ଆମେ ସଙ୍ଗୀତ ବିଷୟରେ ଆଉ କିଛି ଜାଣିବା ପାଇଁ ପାଇଲୁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମଧ୍ୟ ଖୁସି ହେଇଥିବେ ଗୁରୁଙ୍କୁ ଆଜି
ଏବଂ ଆପଣଙ୍କର ଏ ଯାତ୍ରା ଆଗକୁ ଏମିତି ସଫଳତାର ସହିତ ଚଢ଼ି ଚାଲନ୍ତୁ ସିଡ଼ି, ଆମେ ଏହା ଆଶା ରଖିବୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।